ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗ। ସମ୍ବଲପୁର, ଦିଲ୍ଲୀରେ ଚଢ଼ାଉ। ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ସମ୍ବଲପୁରର ତିନିଟି ଓ ଦିଲ୍ଲୀର ଗୋଟିଏ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା କ୍ଷୀରୋଦ ମଲ୍ଲିକ ଏକାଧିକ ବ୍ୟାଙ୍କରୁ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରାଯାଉଛି। ଗତ ନିର୍ବାଚନରେ ଏସବୁ ଟଙ୍କା ଲଗାଇଥିବା ଅଭିଯୋଗ ଆସିଛି। ତେବେ ପ୍ରଶ୍ନ ଉଠୁଛି, ଇଡି ସ୍କାନରକୁ ଆସିବେ କି ପ୍ରମିଳା ମଲ୍ଲିକ? ପଶିଲା ଇଡି, ବଢ଼ିଲା ଟେନସନ। ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ଥିଲେ ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ଓ ବିଶ୍ୱ ଦରବାର ଯାତ୍ରାର ମାଲିକ। ସେ ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ତେବେ ତାର ପରିଶୋଧ କରିନଥିବା ଅଭିଯୋଗ ହୋଇଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଖୋଲତାଡ଼ କରୁଛି ଇଡି। କ୍ଷୀରୋଦ ମଲ୍ଲିକଙ୍କ ବାସଭବନ ସହ ସମ୍ବଲପୁରର ତିନିଟି ସ୍ଥାନ ଓ ନୂଆଦିଲ୍ଲୀର ଗୋଟିଏ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଆଜି ସକାଳୁ କ୍ଷୀରୋଦଙ୍କ ବାସଭବନ ଓ କାର୍ଯ୍ୟାଳୟରେ ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିବାଦରେ ରହିଛି ବିଶ୍ୱ। ପୂର୍ବରୁ ମଧ୍ୟ କ୍ଷୀରୋଦ ମଲ୍ଲିକ ଓ ତାଙ୍କ ଏନ୍ଜିଓ ସଂସ୍ଥା ବିଶ୍ୱ ବିବାଦରେ ରହିଛି। 2001ରୁ 2010 ମଧ୍ୟରେ ବିଜେଡି ସରକାରରେ ପ୍ରମିଳାଙ୍କ ଛତ୍ରଛାୟା ତଳେ ସଂସ୍ଥା କାୟା ବିସ୍ତାର କରିଥିବା କୁହାଯାଉଥିଲା। 2011 ମସିହାରେ ଡାଲି ଦୁର୍ନୀତି ଅଭିଯୋଗ ଚର୍ଚ୍ଚାକୁ ଆସିଥିଲା। ଏହାପରେ ଡାଲି ଯୋଗାଣ ମନିଟରିଂ କମିଟିରୁ କ୍ଷୀରୋଦ ମଲ୍ଲିକ ଇସ୍ତଫା ଦେଇଥିଲେ। ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। ଏହାପରେ 2014 ଅକ୍ଟୋବରରେ ଚିଟ୍ଫଣ୍ଡ ଠକେଇ ମାମଲାରେ କ୍ଷୀରୋଦଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେତେବେଳେ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ କ୍ଷୁଦ୍ର ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କାର ଜମାରାଶି ସଂଗ୍ରହ କରିବା ତାଙ୍କୁ ମହଙ୍ଗା ପଡ଼ିଥିଲା। ପରେ 2019ରେ ଆର୍ଥିକ ଅନିୟମିତତା ମାମଲାରେ କ୍ଷୀରୋଦ ମଲ୍ଲିକ ଓ ତାଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ମୁମ୍ବାଇ ଇଓଡବ୍ଲ୍ୟୁ ଗିରଫ କରିଥିଲା। ବଢ଼ିବ କି ପ୍ରମିଳାଙ୍କ ଅଡୁଆ? 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି ଛାନଭିନ୍ କରୁଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏସ୍ଏଚ୍ଜିଙ୍କୁ ଋଣ ଦେବା ପାଇଁ ଅର୍ଥ ଆଣି ସେ ଏହାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ଗତ 2024 ନିର୍ବାଚନରେ କ୍ଷୀରୋଦ ମଲ୍ଲିକ ଏସବୁ ଟଙ୍କା ଲଗାଇଥିବା ଅଭିଯୋଗ ହେଉଛି। ନିର୍ବାଚନ ବ୍ୟାପକ ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ ବି ଆସିଥିଲା। ତେବେ ଟଙ୍କା କେଉଁଠି ଖର୍ଚ୍ଚ କରିଥିଲେ କ୍ଷୀରୋଦ? ନିର୍ବାଚନରେ ଲୋନ୍ ଟଙ୍କା ଲଗାଇଥିଲେ କି? ଯଦି ଲଗାଇଥିଲେ, ତେବେ କାହା ପାଇଁ ଲଗାଇଥିଲେ? ଏସବୁର ଖୋଲତାଡ଼ କରୁଛି ଇଡି। ଯଦି ପ୍ରମିଳା ମଲ୍ଲିକଙ୍କ ସମ୍ପୃକ୍ତି ନେଇ ଇଡି ହାତରେ ପ୍ରମାଣ ଲାଗେ, ତେବେ ପ୍ରମିଳାଙ୍କ ଅଡୁଆ ବଢ଼ିପାରେ। ଆଗ ବବି, ଏବେ ପ୍ରମିଳା। ବିଜେପି ସରକାର ଜଣକ ପରେ ଜଣେ ହେଭିୱେଟ୍ ବିଜେଡି ନେତାଙ୍କୁ ଟାର୍ଗେଟ କରୁଥିବା କୁହାଯାଉଛି। ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରେ ରହିବା ସହ ବିରୋଧୀ ବିଜେଡିର ଜଣେ ଟାଣୁଆ ନେତ୍ରୀ। ବଡ଼ ବଡ଼ ପ୍ରସଙ୍ଗରେ ପ୍ରମିଳା ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଇଡିକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ପୂର୍ବରୁ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ସାମ୍ରାଜ୍ୟ ଉପରେ ବି ଆକ୍ସନ ମୋଡ୍ରେ ରହିଥିଲେ ବିଜେପି ସରକାର। ଏବେ ପୁରୁଣା ଫାଇଲ ଖୋଲି ଯାଜପୁରର ଅନ୍ୟତମ ବଡ଼ ଚେହେରା ପ୍ରମିଳା ମଲ୍ଲିକଙ୍କ ଅଡୁଆ ବଢ଼ାଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।